ରାତି ପାହିଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସ୍ତ୍ରୀ। ଠାକୁରଙ୍କ ପାଖରେ ନୂଆ ଶାଢ଼ୀ ଓ ବିଭିନ୍ନ ପ୍ରକାର ଫଳ ପୂଜା କରାଯିବାର ବିଧି ରହିଛି। ତେଣୁ ଚଳଚଞ୍ଚଳ ଫଳ ବଜାର। ହେଲେ ଫଳ ଦରରେ ସତେ ଯେମିତି ନିଆଁ ଲାଗିଛି। ଆଉ ଦର ଶୁଣି ସତ୍ୟବାନଙ୍କ ମୁଣ୍ଡ ଝାଇଁ ମାରିଯାଉଛି।
ସାବିତ୍ରୀ ପାଇଁ ସଜେଇ ହୋଇଛି ରାଜଧାନୀର ଫଳ ବଜାର। ପସରା ଭିତରୁ ଭଳିକି ଭଳି ଫଳ ଗ୍ରାହକଙ୍କୁ ଅପେକ୍ଷା କରିଛି। ହେଲେ କିଣିବାକୁ କିନ୍ତୁ ଗ୍ରାହକ ଆଗପଛ। କାରଣ ଦର ଏତେ ଯେ ଶୁଣିଲେ ମୁଣ୍ଡ ଝାଇଁ ମାରିଯାଉଛି। କଦଳୀ ଡଜନକୁ 90ରୁ 150 ଟଙ୍କା, ସପୁରୀ ଗୋଟାକୁ 30ରୁ 40 ଟଙ୍କା ଓ ଆମ୍ବ କିଲୋ 50ରୁ 80 ଏବଂ ପଣସ ଗୋଟାଏ 100ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଲିଚୁ, ସେଓ ଓ ଅଙ୍ଗୁର ଦର ତ କିଲୋ ପିଛା ପାଖାପାଖି 200 ଟଙ୍କା। କଟକରେ ବି ରେଟ୍ ସମାନ। ଗ୍ରାହକଙ୍କ ଅଭିଯୋଗ, ସାବିତ୍ରୀ ପାଇଁ ଚଢ଼ା ଦରରେ ଫଳ ବିକୁଛନ୍ତି ବ୍ୟବସାୟୀ। ପୂଜା ପାଇଁ କିଣିବାକୁ ବାଧ୍ୟ।
ବଜାର ରେଟ୍ ତ ପୁରା ହାଇ ଅଛି। ସାବିତ୍ରୀ ପାଇଁ ଆଉ କ'ଣ କରିବା, ଯାହା ବି ହେଲେ ଗୋଟେ ଗୋଟେ ତ ନେବାକୁ ପଡ଼ିବ। ପୂଜା ଯେହେତୁ କାଲି ଅଛି, ଆଉ ବ୍ରତଟା କରିଛୁ ଯେତେବେଳେ ନେବାକୁ ତ ପଡ଼ିବ ଗୋଟେ ଗୋଟେ।
ରେଟ୍ ତ ଏବେ ଟିକେ ଏ ବର୍ଷ ଟିକେ ବେଶୀ ଅଛି ଆର ବର୍ଷଠୁ। ଯାହା ହେଲେ ବି ତ ଆମକୁ ସାବିତ୍ରୀ କରିବାକୁ ବାଧ୍ୟ, ଆଉ ଫଳ ତ ଆମେ କିଣିବୁ ଆଉ।
ଏଣେ ବ୍ୟବସାୟୀଙ୍କ କହିବା କଥା, ଗତବର୍ଷ ଅପେକ୍ଷା ଏ ବର୍ଷ ଫଳ ଦର ସାମାନ୍ୟ ଉଚ୍ଚା ରହିଛି। ତେବେ ଗ୍ରାହକଙ୍କ ଚାହିଦା ଅନୁସାରେ ଭିନ୍ନ ଭିନ୍ନ ଦରରେ ବିକ୍ରି ହେଉଛି। ଫଳ ସାଙ୍ଗକୁ ଶଙ୍ଖା, ସିନ୍ଦୁର ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀକୁ ନେଇ ମଧ୍ୟ ବେପାର ବେଶ୍ ଜମିଛି। ନୂଆ ଶାଢ଼ୀ କିଣିବାକୁ ଲୁଗା ଦୋକାନରେ ବି ଭିଡ଼।
ସେଉ ଅଇକା 200 ଟଙ୍କା, 160 ଟଙ୍କା, 180 ଟଙ୍କା, 200, 220 ଟଙ୍କା। ଆମ୍ବ ଅଛି 60 ଟଙ୍କା, 50 ଟଙ୍କା, 40 ଟଙ୍କା ଅଛି, ଏଇଭଳିଆ ରେଟ୍ ଆଉ।
କିନ୍ତୁ ଜିନିଷ ଗଳିଗୁଆ, ହରିଡ଼ା ବାହାଡ଼ା, ତାପରେ ବର୍ତ୍ତ, ସିନ୍ଦୁର, କଳା ଶଙ୍ଖା, ସିନ୍ଦୁର, ଏଇସବୁ ଜିନିଷ ପ୍ୟାକେଟରେ ଦିଆହେଉଛି। ପ୍ୟାକେଟ୍ 30 ଟଙ୍କା ବିକୁଛୁ ଆମେ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।